ଗତବର୍ଷ ଜୁଲାଇ 19 ତାରିଖରେ ଭଦ୍ରକ ଜିଲ୍ଲା ଜାତୀୟ ରାଜପଥ ନମ୍ବର 16 ରାହାଞ୍ଜା ନିକଟରେ ଘଟିଥିଲା ଏକ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ମାଡ଼ିଯିବା ଫଳରେ ରାଣୀତାଲ ହାଇସ୍କୁଲର 5 ଜଣ ଛାତ୍ରଛାତ୍ରୀ ପ୍ରାଣ ହରାଇଥିବା ସହ ଜଣେ ଗୁରୁତର ଆହତ ହୋଇଥିଲେ। ଆହତ ଶୀତଲ ଆଜି ବି ବିଛଣାରେ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ଯାହା ବି କିଛି ସରକାରୀ ସହାୟତା ମିଳିଥିଲା, ତାଠାରୁ ଅଧିକ ଖର୍ଚ୍ଚ କରିସାରିଲେଣି ତାଙ୍କ ବାପା ସୁବାସ ସାହୁ। ପରେ ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବିଧାୟକ ସଞ୍ଜୀବ ମଲ୍ଲିକ ଶୀତଲକୁ ଝିଅ ଭାବେ ଗ୍ରହଣ କରିବା ସହ ସମସ୍ତ ଦାୟିତ୍ୱ ବହନ କରିବା ପାଇଁ। ପରେ ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବିଧାୟକ ସଞ୍ଜୀବ ମଲ୍ଲିକ ଶୀତଲକୁ ଝିଅ ଭାବେ ଗ୍ରହଣ କରିବା ସହ ସମସ୍ତ ଚିକିତ୍ସା ଦାୟିତ୍ୱ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଅତାବିରା ଏନ୍ଏସି ରେଙ୍ଗାଲି କ୍ୟାମ୍ପଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବରଗଡ଼ରୁ ସମ୍ବଲପୁର ଯାଉଥିବା ଏକ ଚାଉଳ ବୋଝେଇ ଟ୍ରକ୍ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଚାଳକଙ୍କର ମୃତ୍ୟୁ ହୋଇଥିଲା। ମୃତକ ସୁକୁଟାପାଲି ଗ୍ରାମର ହରମନ ହଂସ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜେରା କରିବା ସହ ଶବ ଜବତ କରିଛି। ଏଭଳି ଦୁର୍ଘଟଣା ପ୍ରତିଦିନ ହେଉଥିଲେ ମଧ୍ୟ ରାସ୍ତାଟି ଦୀର୍ଘଦିନ ହେଲାଣି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇପାରୁନାହିଁ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖଣ୍ଡପଡ଼ା ଥାନା ଗଣିଆ କଣ୍ଟିଲୋ ରାସ୍ତାର ରାଜକିଶୋରଠାରେ ଗଞ୍ଜେଇ ବ୍ୟବସାୟୀ ଦୁଇ ଜଣ ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରିଛି ଖଣ୍ଡପଡ଼ା ପୋଲିସ। ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ ଚାଲିଥିବା ସମୟରେ ପୋଲିସକୁ ଚକମା ଦେଇ ଖସି ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଜଣଙ୍କୁ ଗିରଫ କରିବା ବେଳେ ଅନ୍ୟ ଜଣେ ଖସି ପଳାଇଥିଲା। ପୋଲିସ ଏକ ମାମଲା ରୁଜୁ କରି ବାଇକ୍ ସହ 2 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ତେବେ ଅଭିଯୁକ୍ତ କାହା ପାଇଁ ଗଞ୍ଜେଇ ଆଣୁଥିଲେ ଏବଂ ଏହି ରାକେଟରେ ମାଷ୍ଟରମାଇଣ୍ଡ କିଏ, ପୋଲିସ ତାର ତଦନ୍ତ ଜାରି ରଖିଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାତୀୟ ଶିକ୍ଷାନୀତି 2019 ସମ୍ବନ୍ଧରେ ଏକ ଆଲୋଚନାଚକ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାଶ, ସମ୍ମାନିତ ଅତିଥି ଓ ବରେଣ୍ୟ ଆଲୋଚକ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ବିନାୟକ ରଥଙ୍କ ସମେତ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ପ୍ରଫେସର ଅମିୟ ମହାନ୍ତି ଏବଂ ଅଧ୍ୟାପକ ସୁରେନ୍ଦ୍ର କୁମାର ଜେନା ଯୋଗଦେବା ସହ ସଭାରେ ସଭାପତିତ୍ୱ କରିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।